ଅନିଲ ହଂସିତା ଗିରଫ ମାମଲା ଯାଇଛି ଉପର କୋର୍ଟକୁ। ପୂର୍ବରୁ ଏହି ମାମଲା ଜେଏମ୍ଏଫ୍ସିଙ୍କ ପାଖରେ ରହିଥିବା ବେଳେ ଏଡିଜେ 2ଙ୍କ କୋର୍ଟକୁ ଟ୍ରାନ୍ସଫର କରାଯାଇଛି। ଆସନ୍ତା 16ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ସେପଟେ ଅନିଲ ଓ ହଂସିତା କିଭଳି କର୍ପୋରେଟ୍ ଦଲାଲ ପାଲଟିଥିଲେ ଓ ଠକିବା ପାଇଁ କିଭଳି କଲଗାଲକୁ ବ୍ୟବହାର କରୁଥିଲେ, ତାର ସୁରାଗ ପାଇଛି ପୋଲିସ। ଧୀରେ ଧୀରେ ଖୋଲୁଛି ଦୁଇ ଠକ ଅନିଲ ଓ ହଂସିତାଙ୍କ ଗୁମର। ବାହାରକୁ ଆସୁଛି ନୂଆ ନୂଆ ତଥ୍ୟ। ଲୋକଙ୍କୁ ଠକିବା ପାଇଁ ସେମାନଙ୍କୁ ରଷିଆନ ଯୁବତୀ ଗିଫ୍ଟ କରୁଥିଲେ ଏହି ଦୁଇ ଠକ। ନିଜ ଜନ୍ମଦିନରେ ରଷିଆନ ଯୁବତୀଙ୍କୁ ଆଣୁଥିଲେ। ଜନ୍ମଦିନରେ ଡାକୁଥିବା ଅତିଥିମାନଙ୍କୁ କୁଆଡ଼େ ରଷିଆନ ଯୁବତୀଙ୍କ ସହିତ ସମୟ ବିତାଇବାକୁ ସୁଯୋଗ ଦେଉଥିଲେ। ପ୍ରତିବର୍ଷ ଡିସେମ୍ବର 24ରେ ଜନ୍ମଦିନ ପାଳନ କରୁଥିଲେ ଅନିଲ। 2022, 2023 ଏବଂ 2024ରେ ରଷିଆନ ଯୁବତୀଙ୍କୁ ଆଣିଥିବା ପୋଲିସ ହାତରେ ଲାଗିଛି ସୁରାଗ। ଇନଫୋସିଟି ଅଞ୍ଚଳରେ ଥିବା ଏକ ହାଇ ପ୍ରୋଫାଇଲ୍ କ୍ଲବରେ ଅନିଲ ଚଳିତ ବର୍ଷ ପାଳନ କରିଥିଲେ ଜନ୍ମଦିନ। 2022ରୁ ହଂସିତା ନିଜକୁ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବଙ୍କ ଝିଅ ବୋଲି ପରିଚୟ ଦେଇ ଆସୁଥିଲେ। ହଂସିତାଙ୍କୁ ଦେଖା କରିବାକୁ କଣ୍ଟ୍ରାକ୍ଟର, ବ୍ୟବସାୟୀ ଓ ସୁନା ଦୋକାନୀ ଆସୁଥିଲେ। ଝାଡ଼ଖଣ୍ଡ ବୋକାରୋରେ ଏମାନେ 18 କୋଟି ଟଙ୍କା ବସ୍ତି ଉନ୍ନୟନ କାମରେ ଲଗାଇବାକୁ କହି କାମ ନ କରି ଏକ ଷ୍ଟିଲ୍ କମ୍ପାନୀକୁ ଚୂନ ଲଗାଇଥିଲେ। ଏସବୁକୁ ଦେଖିଲେ ଏମାନଙ୍କୁ ଜାମିନ ମିଳିବା ସମ୍ଭାବନା କମ୍ ବୋଲି ଆଇନଜୀବୀ କହିଛନ୍ତି।
ଏଡିଜେରେ ରିଜେକ୍ସନ୍ ହେଲା ପରେ ସେ ହାଇକୋର୍ଟକୁ ଯିବେ ଏବଂ ହାଇକୋର୍ଟରେ ବି ତାଙ୍କୁ ସମୟ ଲାଗିବ। ଏତେ ଶୀଘ୍ର ସେ ହାଇକୋର୍ଟରୁ ମୁକୁଳିବେ ନାହିଁ, କାରଣ ଠକେଇର ପରିମାଣ ବହୁତ ଅଛି। ଏଥରେ ED, special task force, income tax ସମସ୍ତେ ମିଳିତ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ କେସ୍ ଡାଏରୀ ଦେବା ଏବଂ ଚାର୍ଜସିଟ୍ ଫାଇଲ୍ କରିବା ପୋଲିସ ପାଇଁ ଗୋଟେ ବଡ଼ ପ୍ରଶ୍ନ। ସେହି ପରିସ୍ଥିତିରେ ଡେରି ହେବ, କିନ୍ତୁ ସେ ବର୍ତ୍ତମାନ ପାଇଁକି ଜେଲରେ ରହିବା ନିଶ୍ଚିତ।
ଆଜି ଜେଏମ୍ଏଫ୍ସି କୋର୍ଟରେ ଦୁଇ ଜଣଙ୍କ ଜାମିନ ସମ୍ପର୍କିତ ଶୁଣାଣି ହୋଇଥିଲା। ହେଲେ ଜେଏମ୍ଏଫ୍ସି କୋର୍ଟ ଏହି ମାମଲାକୁ ଏଡିଜେ 2ଙ୍କ କୋର୍ଟକୁ ସ୍ଥାନାନ୍ତର କରିଛନ୍ତି। ପୋଲିସ କେସ୍ ଡାଏରୀ ଦେଇନଥିବାରୁ ଶୁଣାଣିକୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।
କେସ୍ ହେଲା ମାତ୍ରେ, ତଦନ୍ତ ହେଲା ମାତ୍ରେ ସେଇଦିନ କେସ୍ ଡାଏରୀ ସେଇଦିନ ହେଇଯିବା କଥା। ପୋଲିସର କାମ ହେଉଛି ଠିକ୍ଠାକ୍ ଭାବରେ ତଦନ୍ତ କରିବ, ସାକ୍ଷୀ ପ୍ରମାଣ ଠିକ୍ ଭାବରେ ତାଙ୍କ ବୟାନ ରେକର୍ଡ଼ କରିବ ଏବଂ ତାକୁ ସବୁ ଏକାଠି କରିକିରି ସେ ଭ୍ୟାଲ୍ୟୁ କରିବ, we କରିବ ଯେ ଯେଉଁ ପ୍ରମାଣ ମିଳୁଛି ସେ ପ୍ରମାଣଟା ଏଙ୍କ ବିରୁଦ୍ଧରେ କେମିତି ବ୍ୟବହାର କରାଯାଇପାରିବ, ସେଇଟା ଦେଖିବାର କାମ ହେଉଛି ପୋଲିସର।
ତେବେ ଏମାନେ ଆଉ କାହାକୁ ଠକିଛନ୍ତି ସେ ସମ୍ପର୍କରେ ପୋଲିସ ପାଖରେ ଆଉ କୌଣସି ଅଭିଯୋଗ ଏବେ ବି ପହଞ୍ଚି ନାହିଁ। ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଓ ଆୟକର ବିଭାଗ ମାମଲାର ତଦନ୍ତ କରୁଥିବା ବେଳେ ଏବେ ଏଥିରେ ଇଡି ଏଣ୍ଟ୍ରି ମାରିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।